ବିଜେଡି କହିଛି, ଗତ 24 ବର୍ଷ ଧରି ବିଜେଡି ସରକାରରେ ଥାଇ ଲୋକଙ୍କ ପାଇଁ ଅନେକ ଜନହିତକର ଯୋଜନା କରିଥିଲା। ବିଶେଷ କରି ମହିଳାଙ୍କ ସୁରକ୍ଷା ଦିଗରେ ସରକାର ଫୋକସ୍ କରିଥିଲେ। ତେବେ ବିଜେପି ସରକାର ଆସିବା ପରେ ମହିଳାଙ୍କ ସ୍ଥିତି ସମ୍ପୂର୍ଣ୍ଣ ବିଗିଡିଯାଇଛି। ବିଜେପି ସରକାର ଅମଳରେ ନାରୀ ସୁରକ୍ଷା ନେଇ ଏକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଓଡ଼ିଶାରେ ମହିଳାଙ୍କ ସ୍ଥିତି ଅତି ଖରାପ ରହିଛି। ପଞ୍ଚାୟତରାଜ ବ୍ୟବସ୍ଥାରେ ମହିଳାଙ୍କ ପାଇଁ ସଂରକ୍ଷଣ ହୋଇଥିଲା। ଏହାପରେ ମହିଳା ଜାଗରଣ ଚାଲିଛି, କିନ୍ତୁ ବିଜେପି ସରକାର ଏହି ପ୍ରକ୍ରିୟାକୁ ଆଗକୁ ନେବେ ବୋଲି ଆଶା ଥିଲା, କିନ୍ତୁ ରିପୋର୍ଟ କାର୍ଡ ଦେଖିଲେ ଲାଜ ଲାଗୁଛି ବୋଲି କହିଛି ବିଜେଡି। ଓଡ଼ିଶାରେ ମହିଳାଙ୍କ ଅବସ୍ଥା କ'ଣ ବୋଲି ପ୍ରଶ୍ନ କରିଛି ବିଜେଡି। ପ୍ରତିଦିନ ଓଡ଼ିଶାରେ 15 ମହିଳାଙ୍କର ଦୁଷ୍କର୍ମ ଘଟଣା ସାମ୍ନାକୁ ଆସୁଛି। ବିଜେପି ସରକାର ସମୟରେ 4000 ପାଖାପାଖି ମହିଳାଙ୍କ ପ୍ରତି ଅତ୍ୟାଚାର ହୋଇସାରିଲାଣି। 16 ମାସ ସରକାର ମଧ୍ୟରେ ଅନରିପୋର୍ଟେଡ୍ ଅନେକ କେସ୍ ମଧ୍ୟ ରହିଛି। ଏହା ବର୍ତ୍ତମାନ ମହିଳା ଜାଗରଣର ସଦ୍ୟତମ ଉଦାହରଣ ବୋଲି କଟାକ୍ଷ କରିଛି ବିଜେଡି। ସେହିପରି ମହିଳା ବିରୋଧୀ ଅନ୍ୟ ନିର୍ଯାତନା 40,000 ପାଖାପାଖି ପହଞ୍ଚିଲାଣି। 17 ଲକ୍ଷ ଲକ୍ଷପତି ଦିଦି ତିଆରି ହେଉଛି ବୋଲି କହୁଛନ୍ତି। ଏହାର ସଂଜ୍ଞା କ'ଣ ବୁଝି ହେଉନାହିଁ ବୋଲି ବିଜେଡି କହିଛି। ସେପରି ସୁଭଦ୍ରା ଯୋଜନାରେ ବାର୍ଷିକ 50,000 ଦେବେ କହୁଥିଲେ, ଏବେ 5 ବର୍ଷରେ 50,000 ଦେଉଛନ୍ତି, ଯାହାକି ଦୈନିକ 28 ଟଙ୍କା 30 ପଇସା ହିସାବ ପଡୁଛି। ତେଣୁ ଲକ୍ଷପତି ଦିଦିର ସଂଜ୍ଞା ଅର୍ଥଶାସ୍ତ୍ରୀମାନଙ୍କୁ ଖୋଜିବାକୁ ପଡ଼ିବ। ଚାଷୀଙ୍କୁ ସରକାର 800 ଟଙ୍କା ଇନପୁଟ ସବସିଡି ଦେଉଥିବା କହୁଛନ୍ତି, କିନ୍ତୁ ଚାଷୀ ପଞ୍ଜୀକରଣର ନୂଆ ନୀତି ଆରମ୍ଭ କରିଦେଲେ। ଫଳରେ ବହୁ ଚାଷୀ ପଞ୍ଜୀକରଣରୁ ବଞ୍ଚିତ ହୋଇଛନ୍ତି, ଯାହାଫଳରେ ବହୁ ଚାଷୀ ମଣ୍ଡିରେ ଧାନ ବିକି ପାରିଲେନି। ତେଣୁ ଏହା ଚାଷୀ ପୋଷଣ ନୀତି ନା ଚାଷୀ ମାରଣା ନୀତି ବୋଲି ପ୍ରଶ୍ନ କରିଛି ଦଳ। ସେହିପରି 3500 ଟଙ୍କା ବାର୍ଦ୍ଧକ୍ୟ ଭତ୍ତା ଦେବେ ବୋଲି କହିଥିଲେ, ବିଏସ୍କେୱାଇକୁ ବନ୍ଦ କଲେ, ତେଣୁ ଲୋକେ ହଇରାଣ ହରକତ ହେଉଛନ୍ତି। ପୁଞ୍ଜି ନିବେଶ ପ୍ରଚାର ହେଉଛି, କିନ୍ତୁ କେତେ ପୁଞ୍ଜି ନିବେଶ ହେଉଛି ତାକୁ ନେଇ ମଧ୍ୟ ବିଜେଡି ପ୍ରଶ୍ନ ଉଠାଇଛି। ସରକାର ପ୍ରହେଳିକା ତିଆରି କରୁଛନ୍ତି, ସରକାର ଲୋକଙ୍କ ଆଶା ସବୁ ଚୁରମାର କରିଦେଇଛନ୍ତି। ତେବେ ନୂଆପଡ଼ାରେ ନିରପେକ୍ଷ ନିର୍ବାଚନ ହେଉ ବୋଲି ଦାବି କରିଛି ଦଳ। ନିର୍ବାଚନ କମିଶନ ସରକାରଙ୍କ ଶାଖା ଭାବେ ବକ୍ତବ୍ୟ ଦେଉଛନ୍ତି, ସ୍ୱଚ୍ଛ ନିର୍ବାଚନ କରିବା ନେଇ ସ୍ପଷ୍ଟ କରନ୍ତୁ ବୋଲି ଦାବି କରିଛି ଦଳ। ତେବେ ଆସନ୍ତା 11 ତାରିଖରେ ନୂଆପଡ଼ାବାସୀ ଏହାର ଉଚିତ ଜବାବ ଦେବେ। ଆସନ୍ତାକାଲି ନୂଆପଡ଼ା ଗସ୍ତରେ ଆସିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ନୂଆପଡ଼ାରେ ଆସନ୍ତାକାଲି ଖରିଆର ରୋଡରେ ରୋଡ ଶୋ ସହିତ ଲୋକଙ୍କୁ ଉଦ୍ବୋଧନ ଦେବେ। ନବୀନଙ୍କ ଗସ୍ତକୁ ନେଇ ଉତ୍ସାହିତ ନୂଆପଡ଼ାବାସୀ।
30 ବର୍ଷ ତଳେ, 35 ବର୍ଷ ତଳେ ଓଡ଼ିଶାର ମହିଳାମାନଙ୍କର ଯେଉଁ ଅବସ୍ଥା ଥିଲା, ଯେତେବେଳେ ବିଜୁ ପଟ୍ଟନାୟକଙ୍କର ସରକାର ଦାୟିତ୍ୱ ଗ୍ରହଣ କରିଥିଲେ 1990 ମସିହାରେ, ଏକ ବୈପ୍ଳବିକ ପରିବର୍ତ୍ତନ ମହିଳାମାନଙ୍କର ଆଣିବାର ପ୍ରୟାସ ଆରମ୍ଭ କରିଥିଲେ। ଆମେ ଆଶା କରୁଥିଲୁ ଯେ ନୂଆ ସରକାର ଭାରତୀୟ ଜନତା ପାର୍ଟିର ସେ ପ୍ରକ୍ରିୟାକୁ ଆହୁରି ଆଗକୁ ନେବେ ଏବଂ ସେଇଟା ତାଙ୍କର ପ୍ରତିଶ୍ରୁତି ମଧ୍ୟ ଥିଲା। କିନ୍ତୁ ଆପଣ ଯଦି ଗତ ଦେଢ଼ ବର୍ଷ ଶାସନର ରିପୋର୍ଟ କାର୍ଡ଼ ଦେଖିବେ ଯେ ପ୍ରତିଦିନ ଓଡ଼ିଶାରେ ସର୍ବନିମ୍ନ 15ଟି ମହିଳାଙ୍କର ରେପ୍ ହେଉଛି। NCRB, national crime ବ୍ୟୁରୋର ରିପୋର୍ଟ ଏଇଟା। ଏଇଟା କାହାରି ମନଗଢ଼ା ରିପୋର୍ଟ ନୁହେଁ। ପ୍ରାୟ 4000 ରେପ୍ ହେଇସାରିଲାଣି ଏ 15 ମାସର, 16 ମାସର ଶାସନ ଭିତରେ। ଓଡ଼ିଶାରେ ଯେଉଁ ରିପୋର୍ଟେଡ୍ 4000 ମହିଳାମାନଙ୍କର ଧର୍ଷଣ କେସ୍ ହେଇସାରିଲାଣି। ଓଡ଼ିଶାର ଇତିହାସରେ କେବେ ଏଇଟା ଘଟିନଥିଲା।
ଗୋଟେ କଥା ରାଜ୍ୟ ସରକାରଙ୍କ ତରଫରୁ କୁହାଗଲା, eKYC ଯେଉଁମାନେ କରିନାହାନ୍ତି ସେମାନେ ସମସ୍ତଙ୍କୁ ବାଦ ଦିଆଯିବ। ନୂଆପଡ଼ା ବ୍ଲକରେ 17,303 ଜଣ ହିତାଧିକାରୀଙ୍କୁ ଖାଦ୍ୟ ସୁରକ୍ଷା ଯୋଜନାରୁ ବାଦ ଦିଆଯାଇଛି। କୋମନା ବ୍ଲକର 23,565 ଜଣ ହିତାଧିକାରୀଙ୍କୁ ଖାଦ୍ୟ ସୁରକ୍ଷା ଯୋଜନାରୁ ବାଦ ଦିଆଯାଇଛି। ନୂଆପଡ଼ା ଏନ୍ଏସିର 363 ଜଣ ହିତାଧିକାରୀଙ୍କୁ ଖାଦ୍ୟ ସୁରକ୍ଷା ଯୋଜନାରୁ ବାଦ ଦିଆଯାଇଛି ଏବଂ ଖରିଆର ରୋଡ଼ର 489 ଜଣ ଖାଦ୍ୟ ସୁରକ୍ଷା ଯୋଜନାରୁ ବାଦ ପଡ଼ିଛନ୍ତି ଏଇ ଏକ ବର୍ଷ 6 ମାସ ସରକାର ଭିତରେ।
ଆସନ୍ତାକାଲି ପୁଣି ଥରେ ଖରିଆର ରୋଡ଼, ନୂଆପଡ଼ା ଏନ୍ଏସି ଏବଂ ନୂଆପଡ଼ା ବ୍ଲକକୁ ଆସୁଛନ୍ତି ନିର୍ବାଚନ ପରିପ୍ରେକ୍ଷୀରେ। ଆସନ୍ତାକାଲି 11ଟା ସମୟରେ ଆମର ଖରିଆର ରୋଡ଼ର ପୋଲିସ ଷ୍ଟେସନ ପାଖରେ ଥିବା ପଡ଼ିଆରେ ସେ ଆସି ପହଞ୍ଚିବେ ଏବଂ ସେଠାରୁ ଏକ ରୋଡ଼ ଶୋରେ ନୂଆପଡ଼ା ପର୍ଯ୍ୟନ୍ତ ଆସିବେ ଏବଂ ଖରିଆର ରୋଡ଼ର ଡାଗା ଛକ, ବିଜୁ ପଟ୍ଟନାୟକ ଛକ ଓ ଲକ୍ଷ୍ମୀନାରାୟଣ ପତି ଛକ, ଏ ତିନୋଟି ସ୍ଥାନରେ ଉପସ୍ଥିତ ଜନତାଙ୍କୁ ସେ ଉଦ୍ବୋଧନ ଦେବେ।